ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଜେନେରାଲ ଆୱାରନେସ୍ର କ୍ଲାସ୍ 1ରେ ଆମେ ଡିସ୍କସନ୍ କରିବା ସିଲେକ୍ଟେଡ୍ ରିପିଟେଟିଭ୍ କ୍ୱେଶ୍ଚନ୍ସ, ମାନେ ଟପ୍ 20 କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି ଏବଂ ଆଗକୁ ଆସୁଥିବା ଏକ୍ଜାମ୍ରେ ମଧ୍ୟ ରିପିଟ୍ ହେବାର ବହୁତ ଚାନ୍ସ ରହିଛି। ତ ଏଇଭଳି ସିରିଜ୍ ଆପଣଙ୍କର ମୁଁ ନେଇ ଆସିବି, ଯେଉଁଟାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି, ଆଇଦର ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ। ତ ଆପଣଙ୍କର ଆଗକୁ ଷ୍ଟେଟ୍ ଲେଭେଲର ବହୁତ ଗୁଡ଼ିଏ ଏକ୍ଜାମ୍ ହେବାକୁ ଯାଉଅଛି, ଯେଉଁଟାକି ଆପଣଙ୍କର ଅଗଷ୍ଟ ଆଣ୍ଡ ସେପ୍ଟେମ୍ବର ଆଣ୍ଡ ଅକ୍ଟୋବରରେ। ତ ଆଗକୁ ଆପଣଙ୍କର ଏକ୍ଜାମ୍ ଅଗଷ୍ଟରେ ହେବାକୁ ଯାଉଛି, SI RI ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଦେନ୍ ଆପଣଙ୍କର ASO, OSSSC, OSS exam ମଧ୍ୟ କଣ୍ଡକ୍ଟ କରିବାକୁ ଯାଉଅଛି। CT, BEd, OTET ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚନ୍ ଗୁଡ଼ିକ। ଏବଂ ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲର ଏକ୍ଜାମ୍ ଦେଉଛନ୍ତି, SSC CGL ହେଉ, CHSL ହେଉ, CPA ହେଉ, CDS ହେଉ କିମ୍ବା ଆପଣଙ୍କର SSC GD ହେଉ, ସେଥିପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଜେନେରାଲ ଆୱାରନେସ୍ ସେକ୍ସନରେ ଯେକୌଣସି କ୍ୱେଶ୍ଚନ୍ ବି ଆସେ, ଆପଣଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏ ସିରିଜ୍ଟି ଆପଣଙ୍କର କଣ୍ଟିନ୍ୟୁ ରହିବ। ଯଦି ଆପଣଙ୍କୁ ଏ ସିରିଜ୍ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଭାବରେ ଦେଖିବେ, କାରଣ ଆମର କଣ୍ଟେଣ୍ଟ ବହୁତ ଭଲ ଆସିଥାଏ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଅଛି। ତେବେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍। କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଯେକୌଣସି କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ଡିସ୍କସନ୍ କରିବି, ସମସ୍ତ କ୍ୱେଶ୍ଚିନ୍ ଡିଟେଲ୍ସ ବେଶୀ ମାତ୍ରାରେ ସେୟାର କରିପାରିବିନି। ଯଦି ଆପଣ ଡିଟେଲ୍ସରେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାକୁ ଆପଣ ଫଲୋ କରିପାରିବେ। ଡେଲି ଆପଣଙ୍କର ମର୍ଣ୍ଣିଂରେ ଅପଲୋଡ଼ କରାଯାଉଛି। ଓକେ, ତେବେ ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? Which of the following state shares the longest boundary with China? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ଯିଏକି ଭାରତର ପଡ଼ୋଶୀ ରାଷ୍ଟ୍ର ଚାଇନା ସହିତ ତାର ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି? ଓକେ, ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆନ୍ସର୍ ହେବ ଆପଣଙ୍କର ଅରୁଣାଚଳ ପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 1 ନମ୍ବର କ୍ୱେଶ୍ଚିନ୍ର। ତ ଆପଣମାନେ ଚାହିଁଲେ ମାନେ ଭିଡ଼ିଓ ସମୟରେ ଆପଣମାନେ ମଧ୍ୟ ମନେ ମନେ ଆନ୍ସର୍ ଆପଣଙ୍କର କ'ଣ ହେଉଛି ସେଇଟା ଅନୁମାନ କରିପାରିବେ ଏବଂ 20ଟି କ୍ୱେଶ୍ଚିନ୍ ଆପଣ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଥିଲେ, ସେଇଟା ଲାଷ୍ଟକୁ କମେଣ୍ଟ କରିକି ଜଣାଇ ପାରିବେ, ଆଉଟ୍ ଅଫ୍ 20 କେତେ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଜାଣିଥିଲେ। ଓକେ, ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। Arunachal Pradesh is the Indian state has longest border with China. Arunachal Pradesh ହେଉଛି ଭାରତର ଗୋଟିଏ ରାଜ୍ୟ ଯିଏକି ଚାଇନା ସହିତ ତାର ଲଙ୍ଗେଷ୍ଟ ବାଉଣ୍ଡ୍ରି ମାନେ ଲାଗିକି ରହିଛି। ସେହିପରି ଅରୁଣାଚଳ ପ୍ରଦେଶ ପରି ଆଉ କେଉଁ କେଉଁ ରାଜ୍ୟ ରହିଛି ଯେଉଁମାନେ କି ଚାଇନା ସହିତ ତାଙ୍କର ବାଉଣ୍ଡ୍ରି ସେୟାର କରିଛନ୍ତି? ସେମାନେ ହେଉଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀର, ଯିଏକି ବର୍ତ୍ତମାନ ୟୁନିୟନ ଟେରିଟୋରି ଅଟେ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍ ଆଣ୍ଡ ଅରୁଣାଚଳ ପ୍ରଦେଶ। ତ ଏମାନେ ସବୁ କ'ଣ ନା ଚାଇନା ସହିତ ତାଙ୍କର ବର୍ଡ଼ର ବା ବାଉଣ୍ଡରୀ ସେୟାର କରିଛନ୍ତି। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି the Bhupen Hazarika Setu. The Bhupen Hazarika Setu is also called Dhola Sadiya Bridge, which connects Assam and which state? Bhupen Hazarika ସେତୁ, ଯିଏକି ଧୋଲା ସାଦିଆ ବ୍ରିଜ୍ ବୋଲି ମଧ୍ୟ କୁହାଯାଇଥାଏ, ସେ ଆସାମ ଏବଂ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ମଧ୍ୟରେ କନେକ୍ଟ କରୁଅଛି? ସେ ବ୍ରିଜ୍ଟି ଆସାମ ରାଜ୍ୟ ଏବଂ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟକୁ କନେକ୍ଟ କରୁଅଛି? ଧୋଲା ସାଦିଆ ବ୍ରିଜ୍ ବା ତାକୁ କୁହାଯାଇଥାଏ ଭୂପେନ ହଜାରିକା ସେତୁ। ତ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଏମିତି ବି ଆସିପାରେ, Dhola Sadiya Bridge is also known as which Setu? ତ ଆପଣଙ୍କର ବିଭିନ୍ନ ପ୍ରକାର ନାମ ଦେଇଥିବ, ସେଠି ଆପଣ ଆନ୍ସର୍ ଚୁଜ୍ କରିବେ ଭୂପେନ ହଜାରିକା ସେତୁ। ଦେନ୍ ଇଏ କାହାକୁ କାହାକୁ କନେକ୍ଟ କରୁଛି ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। The Bhupen Hazarika Setu, or otherwise known as Dhola Sadiya Bridge, is which connects Assam and Arunachal Pradesh. ତେବେ ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଛି କି ଭୂପେନ ହଜାରିକା ସେତୁ। ଓକେ, ଏବେ ଦେଖିବା next question. Panchavati, a key part of the Valmiki Ramayana, is located in which state of India? 3 number question ପଚରାଯାଇଛି, ପଞ୍ଚବଟୀ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର ମହାରାଷ୍ଟ୍ର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍ର। ତେବେ ଆସନ୍ତୁ ଟିକେ ଡିସ୍କସନ୍ କରିନେବା। ପଞ୍ଚବଟୀ ଅର୍ ମଡ଼ର୍ଣ୍ଣ ଡେ ନାସିକ, ଯିଏକି ଗୋଟେ ସହର ଅଟେ ଆପଣଙ୍କର, ସେଠାରେ ବହୁତ ଲେଜେଣ୍ଡ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି ପଞ୍ଚବଟୀଠାରେ। ଆଉ ଏଇଟା ଆପଣଙ୍କର ଭଗବାନ ରାମ ଭିଜିଟ୍ ମଧ୍ୟ କରିଥିଲେ ସେ କ୍ରୁସିଆଲ ଫେଜ୍ରେ ତାଙ୍କ, ଯେତେବେଳେ ସେ ବାହାରକୁ ମାନେ 14 ବର୍ଷ ବନବାସରେ ଯାଇଥିଲେ। ତେବେ ତାଙ୍କର ଯେଉଁ ରାମାୟଣରେ ଡିସ୍କସନ୍ କେଉଁ କାଣ୍ଡରେ କରାଯାଇଛି? ଏଇଟା ଅରଣ୍ୟ କାଣ୍ଡରେ। ତାଙ୍କର ରାମାୟଣରେ ଯେଉଁ ଅରଣ୍ୟ କାଣ୍ଡ ଥିଲା, ସେଥିରେ ଏଇ ପଞ୍ଚବଟୀ ବିଷୟରେ ଡିସ୍କସନ୍ କରାଯାଇଛି। ତେବେ ପଞ୍ଚବଟୀ ବର୍ତ୍ତମାନ କେଉଁଠାରେ ଅବସ୍ଥିତ ଅଟେ, ଭାରତ କେଉଁ ରାଜ୍ୟରେ? ମହାରାଷ୍ଟ୍ରରେ। 4 ନମ୍ବର ପ୍ରଶ୍ନ, Rani ki Vav Or the Queen's Step Well, which is in the UNESCO World Heritage List, is located in? ରାଣୀ କି ଭାବ, ରାଣୀଙ୍କର ଭାବ ବା ଦ କୁଇନ୍ସ ଷ୍ଟେପ୍ ୱେଲ୍ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ, ଯିଏକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନେ ଲିଷ୍ଟରେ ତା ନାଁ ରହିଛି? ମାନେ ୟୁନେସ୍କୋ ତରଫରୁ ଯେଉଁ ୱାର୍ଲଡ ହେରିଟେଜ୍ ଲିଷ୍ଟ କରାଯାଇଛି, ମାନେ ବିଶ୍ୱ ଐତିହ୍ୟ ସ୍ଥଳ ମାନଙ୍କର ସୂଚୀ କରାଯାଇଛି, ସେଥିରେ ମଧ୍ୟ ରହିଛି ରାଣୀ କି ଭାବ। ତ ଏବେ ଏହି ଯେଉଁ କୁଇନ୍ସ ଷ୍ଟେପ୍ ୱେଲ୍ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? এই କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଗୁଜୁରାଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ରାଣୀ କି ଭାବ ଅର୍ କୁଇନ୍ସ ଷ୍ଟେପ୍ ୱେଲ୍ ଯିଏକି ଗୁଜୁରାଟର ପତନ ଟାଉନରେ ଅବସ୍ଥିତ ଅଟେ ଆଉ ଏହା ଆପଣଙ୍କର ସରସ୍ୱତୀ ରିଭର ବ୍ୟାଙ୍କରେ ଅବସ୍ଥିତ ଅଟେ। ଓକେ, ରାଣୀ କି ଭାବ ଅର୍ ଦ କୁଇନ୍ସ ଷ୍ଟେପ୍ ୱେଲ୍ ଏହା ଆପଣଙ୍କର ସରସ୍ୱତୀ ରିଭର ବ୍ୟାଙ୍କରେ ଅବସ୍ଥିତ ଅଟେ, ଗୁଜୁରାଟର ପତନ ସହର ନିକଟରେ। ଓକେ, ତ ଭଲସେ ମନେ ରଖିବେ, କାରଣ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ବେସିକାଲି ଆପଣଙ୍କର ଏଇଟା SSC ଜିଡିରେ ମଧ୍ୟ ଆସିପାରେ। ଏବେ ଦେଖନ୍ତୁ 5 number question, what is the full form of GSTIN? GSTIନ୍ର full form କ'ଣ ଅଟେ, ସମ୍ପୂର୍ଣ୍ଣ ନାମ କ'ଣ ଅଟେ? ତ ଅପସନ୍ ଦେଖନ୍ତୁ ଏବଂ ଆନ୍ସର୍ ଯଦି ଚାହିଁବେ ରିଅଲ୍ ଟାଇମ୍ ଭ୍ୟୁ ସମୟରେ ମଧ୍ୟ ଆପଣ କମେଣ୍ଟ କରିପାରିବେ, ମାନେ ଯେତେବେଳେ ଆପଣ ଦେଖୁଛନ୍ତି ସେତେବେଳେ ସାଙ୍ଗେ ସାଙ୍ଗେ ମଧ୍ୟ କମେଣ୍ଟ କରିପାରିବେ କ'ଣ ହେବ ଆନ୍ସର୍। GSTIନ୍ର ଫୁଲ୍ ନେମ୍ ବା ଫୁଲ୍ ଫର୍ମ ହେଉଛି Goods and Services Tax Identification Number। ବହୁତ ଗୁଡ଼ିଏ ପିଲା ଭୁଲ କରୁଛନ୍ତି, ମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଭୁଲ କରୁଛନ୍ତି, ଯେଉଁଠି ଆମେ ଆନ୍ସର୍ କିରେ ଦେଖିଛୁ ମଧ୍ୟ। GSTର ଯେଉଁ ରହିଛି full form Goods and Services Tax same ରହିବ। IN ଆପଣଙ୍କର ଯେଉଁଠି ରହେ କନଫ୍ୟୁଜ୍ ହେଇଯାନ୍ତି ସେଠି, ଆଇନ୍ର ସମ୍ପୂର୍ଣ୍ଣ ନାମ ହେଉଛି ଆଇଡେଣ୍ଟିଫିକେସନ୍ ନମ୍ବର। ତେବେ GSTIN ମଧ୍ୟ ସେମ୍ ରହେ, Goods and Services Tax Identification Number। GSTIN ସେଠି କ'ଣ ପାଇଁ ୟୁଜ୍ ହେଇଥାଏ ନା Goods and Services Tax Identification Number ଯେଉଁ ରହିଛି ଆପଣଙ୍କର, ଏଇଟା ଆପଣଙ୍କର ଗୋଟେ 15 ଡିଜିଟ୍ର ଆଲଫା ନ୍ୟୁମେରିକ୍ କୋଡ଼୍ ଅଟେ, ଯିଏକି ଆପଣଙ୍କର ୟୁଜ୍ କରାଯାଇଥାଏ କ'ଣ ପାଇଁ ନା identify business register under Goods and Services Tax। ମାନେ ଯେଉଁମାନେ ତାଙ୍କର ବିଜନେସ୍କୁ GST ଅଣ୍ଡରରେ ରେଜିଷ୍ଟର କରିଥାନ୍ତି, ତାଙ୍କୁ ଗୋଟେ 15 ଡିଜିଟ୍ର GSTIN number ଦିଆଯାଇଥାଏ, ଯେଉଁଟାକି ଗୋଟେ ଆଲଫା ନ୍ୟୁମେରିକ୍ କୋଡ଼୍ ଅଟେ। ତା ଦ୍ୱାରା ଆଇଡେଣ୍ଟିଫିକେସନ୍ କରିବ ଯେ ଏଇ ବ୍ୟକ୍ତିର ଏଇ ନମ୍ବରଟି ଦ୍ୱାରା ହିଁ ସେ ବିଜନେସ୍ କରୁଅଛି। ଓକେ, ତ ଏଇଟା ହେଉଛି ଆପଣଙ୍କର GSTIN number, ଯେଉଁଟାକି 15 ଡିଜିଟ୍ର ନମ୍ବର ଅଟେ ଏବଂ ଏହାର ସମ୍ପୂର୍ଣ୍ଣ ମାନେ ଫୁଲ୍ ନେମ୍ ହେଉଛି Goods and Services Tax Identification Number। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, AIX is the operating system of which company? ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ ବିଷୟରେ ଆପଣମାନେ ଜାଣିଛନ୍ତି। ତେବେ AIX operating system ନିମ୍ନଲିଖିତ ମାନଙ୍କର କେଉଁ କମ୍ପାନୀର ଅପରେଟିଂ ସିଷ୍ଟମ୍ ଅଟେ AIX? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି IBM। IBMର ଅପରେଟିଂ ସିଷ୍ଟମ୍ ହେଉଛି AIX। Okay, AIXର ସମ୍ପୂର୍ଣ୍ଣ ନାମ ହେଉଛି ଆଡ଼ଭାନ୍ସଡ ଇଣ୍ଟରାକ୍ଟିଭ୍ ଏକ୍ଜିକ୍ୟୁଟିଭ୍। ଏହା ହେଉଛି ଗୋଟେ open operating system from IBM and that is also based on a version of Unix, UNIX, ୟୁନିକ୍ସର version ଉପରେ ମାନେ ବେସ୍ଡ ଅଟେ। And AIX was designed for IBM's System 390 or large server hardware platform. ଠିକ୍ ଅଛି, ତ IBMର ଅପରେଟିଂ ସିଷ୍ଟମ୍ ହେଉଛି AIX, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଆଡ଼ଭାନ୍ସଡ ଇଣ୍ଟରାକ୍ଟିଭ୍ ଏକ୍ଜିକ୍ୟୁଟିଭ୍। ଏବେ ଦେଖନ୍ତୁ 7 number question, which of the following state separates Nepal from Bhutan? ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ରାଜ୍ୟ ସେପାରେଟ୍ କରୁଛି ନେପାଳକୁ ଭୁଟାନ ଠାରୁ? ନେପାଳ ଠାରୁ ଭୁଟାନକୁ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ରାଜ୍ୟ ସେପାରେଟ୍ କରୁଛି, ଅଲଗା କରୁଛି, ଭାରତର କେଉଁ ରାଜ୍ୟ? ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର SSC, CGL, CHSLରେ ମଧ୍ୟ ଆସିଥିଲା। ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସିକିମ୍। ସିକିମ୍ ରାଜ୍ୟ ଯିଏକି ନେପାଳକୁ ଭୁଟାନ ଠାରୁ ସେପାରେଟ୍ କରୁଅଛି। ଓକେ, ଏବେ ଦେଖିବା next question, which city of India is known as the silver city of India? ଭାରତର ନିମ୍ନଲିଖିତ ମାନଙ୍କର କେଉଁ ସହର ଯିଏକି ସିଲଭର ସିଟି ଭାବରେ ପରିଚିତ ଅଟେ? ଏ ଆପଣଙ୍କର OPSC ଏକ୍ଜାମରେ ଆସିଥିଲା ଆଣ୍ଡ OSSC ଏକ୍ଜାମରେ ଆସିଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମରେ ମଧ୍ୟ ଆସିଥିଲା। ନିମ୍ନଲିଖିତ ମାନଙ୍କର କେଉଁ ସହରକୁ ଭାରତର ସିଲଭର ସିଟି ବୋଲି କୁହାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କଟକ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆପଣ ଦେଖନ୍ତୁ କ'ଣ ରହିଛି, Lai Haraoba festival is organized in which state? Lai Haraoba festival ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଅର୍ଗାନାଇଜ୍ କରାଯାଇଥାଏ? ଯଦି ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନହେଲେ ଲାଇଭ୍ ଚାଟ୍ରେ ମଧ୍ୟ ରିପ୍ଲାଏ କରିପାରିବେ। Lai Haraoba festival is organized in which state? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ମଣିପୁର। ମଣିପୁର ରାଜ୍ୟରେ ଲାଇ ହାରାଓବା ଫେଷ୍ଟିଭାଲ ହିଁ ସେଲିବ୍ରେଟ୍ କରାଯାଇଥାଏ।
10 number question, where is the headquarter of the International Atomic Energy Agency, IAEA, located? ଅନ୍ତରାଷ୍ଟ୍ରୀୟ ଆଟମିକ୍ ଏନର୍ଜି ଏଜେନ୍ସି ର ହେଡ଼କ୍ୱାର୍ଟର ନିମ୍ନଲିଖିତ ମାନଙ୍କ କେଉଁଠାରେ ଅବସ୍ଥିତ ଅଟେ, କେଉଁ ସହରରେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭିଏନା। ଅଷ୍ଟ୍ରିଆର ଭିଏନାଠାରେ ଅବସ୍ଥିତ ଅଟେ International Atomic Energy Agency, IAEA। Next question ଦେଖିବା, ବାରମ୍ବାର ରିପିଟ୍ ହେଉଥିବା question. The headquarter of National Payment Corporation of India, NPCI। National Payment Corporation of India, ଆପଣଙ୍କର ଯେତେ ବି ସବୁ UPI payment ହେଉଛି ବା ବିଭିନ୍ନ ପ୍ରକାର ପେମେଣ୍ଟସ୍ ଉପରେ ଯେଉଁ ରହୁଛି ଗାଇଡ଼ଲାଇନ୍ସ ବା ତାକୁ ଆପ୍ରୁଭାଲ୍ ଦେବାରେ ଏହାର ମୁଖ୍ୟ ଭୂମିକା ରହିଛି ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର। ଯେତେବେଳେ ଫୋନ୍ପେ ପ୍ରଥମେ ଆସିଥିଲା, ସେତେବେଳେ ବହୁତ ବଡ଼ ରୋଲ୍ ଥିଲା ଏହାର ଏବଂ ବହୁତ ଚର୍ଚ୍ଚାକୁ ମଧ୍ୟ ଆସିଥିଲା। ଏବେ ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ନିମ୍ନଲିଖିତ ମାନଙ୍କ ଭିତରୁ କେଉଁଠାରେ ଅବସ୍ଥିତ ଅଟେ, କେଉଁ ସହରରେ? ତ ଫଟାଫଟ ରିପ୍ଲାଏ ଦିଅନ୍ତୁ, କ'ଣ ହେବ ଆନ୍ସର୍? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇ। 11 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option 1, Mumbai. National Payment Corporation of ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ପ୍ରାୟତଃ ବ୍ୟାଙ୍କର ହେଡ଼କ୍ୱାର୍ଟର ମଧ୍ୟ ମୁମ୍ବାଇଠାରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Gochi festival is celebrated in which Indian state? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଗୋଚି ଫେଷ୍ଟିଭାଲ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଗୋଚି ଫେଷ୍ଟିଭାଲ ପାଳନ କରାଯାଇଥାଏ। ହିମାଚଳ ପ୍ରଦେଶ ଗୋଚି ଫେଷ୍ଟିଭାଲ ବା ଗୋଡସି ଫେଷ୍ଟିଭାଲ ତ କୁହାଯାଇଥାଏ। ହିମାଚଳ ପ୍ରଦେଶରେ ଏଇଟା ପାଳନ ଆପଣଙ୍କର କରାଯାଇଥାଏ। ମୁଖ୍ୟତଃ ଏହି ଫେଷ୍ଟିଭାଲଟି ଆପଣଙ୍କର ଚନ୍ଦ୍ର ଆଣ୍ଡ ଭାଗ ଭ୍ୟାଲିଜ୍ ଠାରେ, ମାନେ ଫ୍ୟାମିଲିଜ୍ ମାନଙ୍କ ଦ୍ୱାରା ପାଳନ କରାଯାଇଥାଏ, ଯେଉଁମାନେ କି ପୂର୍ବ ବର୍ଷ ସେମାନଙ୍କର ବୟ ଚାଇଲ୍ଡ ବା ପୁତ୍ର ଲାଭ କରିଥାନ୍ତି, ସେଇମାନେ ହିଁ ଏହି ଉତ୍ସବକୁ ପାଳନ କରିଥାନ୍ତି। Okay, 13 number question, Wanakbori thermal power station is located in which Indian state? Wanakbori thermal power station ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟରେ, ଭାରତୀୟ ରାଜ୍ୟରେ ଅବସ୍ଥିତ ଅଟେ? ୱାନାକବୋରି ଥର୍ମାଲ ପାୱାର ଷ୍ଟେସନ। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୁଜରାଟ। ଗୁଜରାଟରେ ଅବସ୍ଥିତ ଅଟେ ୱାନାକବୋରି ଥର୍ମାଲ ପାୱାର ଷ୍ଟେସନ। ଭଲସେ ମନେ ରଖିବେ, ଗୁଜରାଟ ରାଜ୍ୟରେ ୱାନାକବୋରି ଥର୍ମାଲ ପାୱାର ଷ୍ଟେସନ ଅବସ୍ଥିତ ଅଟେ। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ। 14 number question, Guru Shikhar peak is located in which Indian state? ନିମ୍ନଲିଖିତ ମାନଙ୍କର କେଉଁ ଭାରତୀୟ ରାଜ୍ୟରେ ଗୁରୁ ଶିଖର ଗିରିଶୃଙ୍ଗ ଅବସ୍ଥିତ ଅଟେ? ଗୁରୁ ଶିଖର ଗିରିଶୃଙ୍ଗ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। ତେବେ ରାଜସ୍ଥାନରେ ଗୁରୁ ଶିଖର ଗିରିଶୃଙ୍ଗ ଅବସ୍ଥିତ ଅଟେ। ଭଲସେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଇଏ, ବାରମ୍ବାର ରିପିଟ୍ ହେଇଛି। 15 number question, where is the headquarter of Badminton World Federation, BWF, located? Badminton World Federation ବା BWF ର ମାନେ ଯେଉଁ ହେଡ଼କ୍ୱାର୍ଟର ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସହରରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କ୍ୱାଲାଲମ୍ପୁର। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍ର। ମାଲେସିଆର କ୍ୱାଲାଲମ୍ପୁର ଠାରେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ। ଓକେ, ଏବେ ଦେଖିବା next question. When was Ek Bharat Shreshtha Bharat launched? ଏକ ଭାରତ ଶ୍ରେଷ୍ଠ ଭାରତ କେବେ ଲଞ୍ଚ କରାଯାଇଥିଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ରିପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 2015, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଏକ ଭାରତ ଶ୍ରେଷ୍ଠ ଭାରତ ଆପଣଙ୍କର ଏଇ ଯେଉଁ ଇନିସିଏଟିଭ୍ଟି 2015ରେ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the headquarter of World Health Organization located? ବହୁତ କମନ୍ କ୍ୱେଶ୍ଚିନ୍ ଆପଣଙ୍କର, ବହୁତ ଏକ୍ଜାମ୍ରେ ଆପଣଙ୍କର ଏଇଟା ବାରମ୍ବାର ରିପିଟ୍ ମଧ୍ୟ ହେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 17 ନମ୍ବର କ୍ୱେଶ୍ଚିନ୍ର। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ ଅଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। When was BRICS founded? BRICS ବିଷୟରେ ଆପଣମାନେ ଜାଣିଛନ୍ତି। ବ୍ରିକ୍ସ ଆପଣଙ୍କର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା, ମାନେ କେଉଁ ମସିହାରେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 2006, 2006ରେ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। ବ୍ରିକ୍ସର ସମ୍ପୂର୍ଣ୍ଣ ନାମ ବା ଯେଉଁ ବ୍ରିକ୍ସ ଦେଶ ଗୁଡ଼ିକ ହେଉଛନ୍ତି କିଏ କିଏ? ପାଞ୍ଚଟି ଏମର୍ଜିଂ ଦେଶକୁ ନେଇକି ବ୍ରିକ୍ସ ଗଠନ କରାଯାଇଥିଲା। ତାଙ୍କର ଆପଣ ଏଇଠୁ ନାମ ମଧ୍ୟ ଜାଣିପାରିବେ। ବ୍ରିକ୍ସରେ ପ୍ରଥମେ ରହୁଛି ବ୍ରାଜିଲ, ଆର୍ରେ ରହୁଛି ରଷିଆ, ଆଇରେ ଇଣ୍ଡିଆ, ସିରେ ହେଉଛି ଆପଣଙ୍କର ଚାଇନା ଏବଂ ଫାଇନାଲି ଏସ୍ରେ ହେଉଛି ସାଉଥ ଆଫ୍ରିକା। ଏମାନେ କ'ଣ କରୁଛନ୍ତି ନା ଟୋଟାଲ୍ ପପୁଲେସନର 42% ରିପ୍ରେଜେଣ୍ଟ କରୁଛନ୍ତି ବ୍ରିକ୍ସ ନେସନ୍, ଦେନ୍ 23% ଟୋଟାଲ୍ ଜିଡିପିର 23% ଏବଂ ଟୋଟାଲ୍ ଟେରିଟୋରିର 30% ଏବଂ ଟୋଟାଲ୍ ଗ୍ଲୋବାଲ୍ ଟ୍ରେଡ଼ର 18% ସେୟାର କରୁଛନ୍ତି ବ୍ରିକ୍ସ ନେସନ୍ ମାନେ, ପାଞ୍ଚଟି ଦେଶ ଯେଉଁ ରହିଲେ। 19 number question, Dalma Wildlife Sanctuary is located in which state of India? ଏଇଟା ଆପଣମାନେ ଯେଉଁମାନେ ଆମର ଡେଲି ଭ୍ୟୁ ରହିଛନ୍ତି କରେଣ୍ଟ ଆଫେୟାର୍ସର, ତା ସହିତ ଆପଣଙ୍କର ଯେଉଁ ଜେନେରାଲ ନଲେଜ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇପାରିବେ, କାରଣ ଆମେ ସମସ୍ତ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ ଭିଡ଼ିଓଜ ଅଲରେଡ଼ି ଅପଲୋଡ଼ କରିସାରିଛେ ଏବଂ ଆପଣମାନେ ମଧ୍ୟ ଦେଖିସାରିଛନ୍ତି। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଡାଲମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅବସ୍ଥିତ ଅଟେ। Next question and final question of this video. Playing It My Way is the autobiography of which Indian cricketer? Playing It My Way. Playing It My Way ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ଇଣ୍ଡିଆନ୍ କ୍ରିକେଟରଙ୍କର ଆତ୍ମଜୀବନୀ ଅଟେ, ଅଟୋବାୟୋଗ୍ରାଫି ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର, ଯିଏକି ସଚିନ ତେନ୍ଦୁଲକରଙ୍କର ନିକ୍ନେମ୍ ଅଟେ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି ଅଟେ Playing It My Way. So friends, ଏ ଥିଲା ଆପଣଙ୍କର 20ଟି ବଛା ବଛା ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଥିଲା ଏବଂ ଆଗକୁ ଆସୁଥିବା ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ରିପିଟ୍ ହେବାର 80% ଚାନ୍ସ ରହିଛି। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। କିନ୍ତୁ ଲାଇକ୍ କରିବାକୁ ଭୁଲିବେନି ଯଦି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି, କାରଣ ଆପଣମାନେ ଯଦି ଗୋଟେ ଗୋଟେ ଲାଇକ୍ କରୁଛନ୍ତି, ତେବେ ଆମକୁ ଆହୁରି ଏନକରେଜମେଣ୍ଟ ମିଳିବ ଆଗକୁ ଆହୁରି ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିଥାଉ। Thank you very much. Nice time and best of luck for your future exams.